ଢେଙ୍କାନାଳ ଜିଲ୍ଲା ଭୁବନର ପାରମ୍ପରିକ ଐତିହାସିକ ବଳଦ ଯାତ୍ରାରେ ପ୍ରଥମ ଥର ପାଇଁ ସର୍ବାଧିକ 30ରୁ ଉର୍ଦ୍ଧ୍ୱ ବଳଦ ଓ 13 ମେଢ଼ ସାମିଲ ହେବେ। ଏଥିପାଇଁ ପ୍ରଶାସନ ତରଫରୁ ଶାନ୍ତି କମିଟି ଡକାଯାଇ ବଳଦ ଯାତ୍ରାର ଚୂଡ଼ାନ୍ତ ରୂପରେଖ କରାଯାଇଛି। ଭୁବନର ବଡ଼ ପର୍ବ ଦଶହରା ବଳଦ ଯାତ୍ରା। ଚଳିତ ବର୍ଷ ପାଖାପାଖି 32 ଗୋଟି ବଳଦ ଓ 13 ଗୋଟି ମେଢ଼ ଯାତ୍ରାରେ ସାମିଲ ହେବେ। ଏଥିପାଇଁ 2 ମାସ ପୂର୍ବରୁ ସମସ୍ତ ପ୍ରକାରର ନୀତି ନିୟମ ସହିତ ଶୁଭ ଦିନରେ ପୂଜା କରାଯାଇ ଶୁଭ ଖୁଣ୍ଟି ସ୍ଥାପନ କରାଯାଏ। ସେହି ଦିନଠାରୁ ବଳଦକୁ ଗ୍ରାମରେ ଚଲାଇବା ଅଭ୍ୟାସ କରାଯାଏ। ତେବେ ଦିନକୁ ଦିନ ବଳଦ ନ ମିଳିବାରୁ ନୂଆ ବଳଦକୁ ନେଇ ଯାତ୍ରା କରିବା, ଯାହାକି ଭୁବନର ଐତିହାସିକ ବଳଦ ଯାତ୍ରା ପାଇଁ ଏକ ବଡ଼ ସମସ୍ୟା ଦେଖାଦେଇଛି।
ପୂର୍ବପୁରୁଷକୁ ରକ୍ଷା କରିକି ଏ ଭୁବନ ଅନ୍ୟ ପାଟକମାନେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ବର୍ତ୍ତମାନ ସମସ୍ତେ ଭୁବନ ସହର ସବୁ ପାଟକ ବଳଦ ଯାତ୍ରାରେ ସାମିଲ ହେଉଛନ୍ତି, ଆମେ ବି ସାମିଲ ହେଉଛୁ।
ବଳଦରେ ଆମେ ବ୍ୟବସାୟ ପତ୍ର କରୁଥିଲୁ ବହୁତ ବର୍ଷ, ହଜାର ହଜାର ବର୍ଷ ପୂର୍ବେ ଇଏ ସବୁ ବ୍ୟବସାୟ ଚାଲିଥିଲା। ଯେମିତିକି ମରୁଭୂମିରେ ଓଟ ପିଠିରେ ବ୍ୟବସାୟ କରୁଥିଲେ, ଆଉ ପଥର ବି କେତେକ ପଥରିଆ ପଥର ଧରିକି ଆଉଥିଲେ। ଆମେ ସେମିତି ଆମର ଏ ବଳଦ ଭିତରେ ବ୍ୟବସାୟ ପତ୍ର କରୁଥିଲୁ।
ଭୁବନର ଐତିହାସିକ ବଳଦ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ବଳଦ। ସେଥିପାଇଁ ବଳଦକୁ ସୁସଜ୍ଜିତ କରିବା ପାଇଁ ବ୍ୟବହାର ହେଉଥିବା ଶୃଙ୍ଗାର ପାଲନ ଅନ୍ୟତମ। ମୁଖ୍ୟତଃ ବଗ ପକ୍ଷରେ 3 ଗୋଟି ଶୃଙ୍ଗାରରେ ସଜ୍ଜିତ ବଳଦ ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ। ଏହି ଶୃଙ୍ଗାର ଗୁନ୍ଥିବା ପାଇଁ ପାଖାପାଖି 3 ଦିନ ଲାଗିଥାଏ। ତେବେ ରାବଣ ପୋଡ଼ି ପାଇଁ ବିଧିବଦ୍ଧ ଭାବରେ ବାଉଁଶକୁ ପୂଜା କରାଯାଇ ରାବଣ ମୂର୍ତ୍ତି ତିଆରି କରାଯାଇଥାଏ। ରାବଣ ପୋଡ଼ିବା ପାଇଁ ବିଭିନ୍ନ ପ୍ରକାର ବାଣ କିଣାଯାଇ ତାଙ୍କୁ ସୁସଜ୍ଜିତ କରାଯାଇଥାଏ। ଚଳିତ ବର୍ଷ 2 ଦିନ ଧରି ବଳଦ ଯାତ୍ରା ଅନୁଷ୍ଠିତ ହେବ। ଏକାଦଶୀ ରାବଣ ପୋଡ଼ି ଉତ୍ସବ କରାଯିବାକୁ ସ୍ଥିର କରାଯାଇଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ବଳଦ ଯାତ୍ରା ଶାନ୍ତି କମିଟି, ବଳଦିଆ ପୂଜା କମିଟିକୁ ନେଇ ଭୁବନ ସଭାଗୃହରେ ଶାନ୍ତି କମିଟି ମାଧ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା କରାଯିବାକୁ ସ୍ଥିର କରାଯାଇଛି।
ଆମେ ବହୁତ ଖୁସି, ସେଥିପାଇଁ ଆମ ପର୍ବ ବି ଦଶହରା ବଳଦିଆଙ୍କର ପର୍ବ, ସେଥିଲାଗି ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ଆମେ ଭଲସେ ପାଳୁ। ଆଉ
ଦଶହରାକୁ ତ ଆମେ ଛୋଟବେଳରୁ ଭଲସେ ସେଲିବ୍ରେଟ୍ କରି ଆସୁଛୁ, ସେଥିଲାଗି ଦଶହରା ଆମେ ପୁରା ଏକ୍ସାଇଟମେଣ୍ଟ ଥାଉ, ଦଶହରା କେବେ ଆସିବ, ଘରକୁ ବନ୍ଧୁବାନ୍ଧବ ଲୋକ ବହୁତ ଆସିବେ, ଆମେ ଖୁସି ହେବୁ। ଆଉ ଘରକୁ ବନ୍ଧୁବାନ୍ଧବ ଆସିଲେ ଆମକୁ ବହୁତ ଖୁସି ଲାଗେ, 7-8 ଦିନ ଭଲ ଲାଗେ।
ଭୁବନର ନିଆରା ପରମ୍ପରା ତଥା ଐତିହାସିକ ବଳଦ ଯାତ୍ରାରେ ପଶୁ ଓ ମଣିଷର ସମ୍ପର୍କ ବର୍ଷ ବର୍ଷ ଧରି ଚାଲି ଆସିଛି, ଯେଉଁଥିପାଇଁ ଭୁବନର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।